100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।
ଆରେ ହରି, କ ଖ ଗ ଘ ୱ, ତୋର ଯେଉଁ ବାଣ୍ଡ ମୁହଁ ଆମକୁ ବିଲକୁଲ ପସନ୍ଦ ନୁହଁ। ତା ଛଡ଼ା ସମସ୍ତେ ମୂର୍ଖ, ତୁ ହିଁ ଶଳାଟା ଏକମାତ୍ର ଏମିତି ଏକ ପଣ୍ଡିତ ଯିଏ ତଳ ବାଡ଼ୁ ନୁହେଁ, ଉପର ବାଡ଼ୁ ବୋଧେ ଜନ୍ମ ହେଇ ପଡ଼ିକି ଆସିଛି।
100 ମୂର୍ଖଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟେ ପଣ୍ଡିତକୁ ଉତ୍ତର ଦେବା ଭଲ।
କାହାକୁ ମୂର୍ଖ କହିବା ଆଗରୁ ତୁ ଯେଉଁ ସବୁ ଭିଡ଼ିଓରେ ବାଇଟ୍ ଦେଇଛୁ, ସେଇ ସବୁ ଭିଡ଼ିଓର କମେଣ୍ଟ ବକ୍ସ ଥରେ ଚେକ୍ କର, ଜାଣିପାରିବୁ କିଏ ମୂର୍ଖ ଆଉ କିଏ ପଣ୍ଡିତ।
ମୋର ଯୋଉ ସକ୍ସେସ୍ ପାର୍ଟିଟା, ତା ସାଙ୍ଗରେ ମୁଁ ବି ବୁଦ୍ଧାଦିତ୍ୟର ମାନେ ଭବିଷ୍ୟତ ବିବାହ ପାଇଁ ଯୋଜନା ପାର୍ଟି।
ଆରେ ଭଡ଼ୁଆ, ଦୁଇଟା ଆୱାର୍ଡ଼ କେଉଁଠୁ ପାଇଗଲୁ, ନିଜକୁ ବହୁତ ବଡ଼ ଗୋଟେ ମୁଣ୍ଡି ଭାବି ନେଉଛୁ। ଆଉ ତୁ ଗୋଟେ ଆକ୍ଟର ହେଇକି ଅନ୍ୟ ଆକ୍ଟରର ଭବିଷ୍ୟତ କଥା ତୁ ଚିନ୍ତା କରିବୁ କାହିଁକି? ଗୋଟେ ପାର୍ଟିରେ ଅଛୁ ତୁ, ପୁଣି ବିନା କିଛି ପରଫର୍ମାନ୍ସରେ ତୁ ଦୁଇଟା ଆୱାର୍ଡ଼ ପାଇଗଲୁ। ଟ୍ୟାଲେଣ୍ଟର ଟି ନଥାଉ, କିନ୍ତୁ ନିଜକୁ ହିରୋ ବୋଲି ଭାବି ନେଉଛୁ, ମୁଣ୍ଡି ବୋଲି ଭାବି ନେଉଛୁ।
ଯୋଉ ଫିଲ୍ମରେ ମୋତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା।
ଓହୋ, ଏଇ ଦିନ ବି ଦେଖିବା ପାଇଁ ପଡ଼ିଲା ଆଜି। ଦୁଇଟା ଆୱାର୍ଡ଼ ପାଇଛି ବୋଲି ତାକୁ ବକ୍ଷାଣ ଦେବା ପାଇଁ ପଡ଼ୁଛି ଯେ ମୋତେ କେଉଁ ଫିଲ୍ମ ପାଇଁ କେମିତି ଆୱାର୍ଡ଼ ମିଳିଲା, କମେଡ଼ିଆନ ପାଇଁ କି ହିରୋ ପାଇଁ ଆୱାର୍ଡ଼ ମିଳିଲା। ଧନ୍ୟରେ ତମମାନଙ୍କୁ, ଲଜ୍ଜା ଲାଗୁନି ତମ ଶଳେଙ୍କୁ?
ନାଇଁ, ଆରେ ଶୁଣାଇନି, ମୁଁ କହିଲି।
Known as a comedy actor.
ନାଇଁ, ସେ ନା।
ତ ଭାଙ୍ଗି ସାରିଲେଣି ସେ
ନା, ସେଟା ତ ଭାଙ୍ଗି ସାରିଲେଣି ତ। ତାପରେ ଦ୍ୱିତୀୟ କଥା ହେଉଛି, ଯୋଉ ଆମେ କ'ଣ ଯୋଉ ଫିଲ୍ମରେ ମୋତେ ଦିଆଗଲା, ସେ ଫିଲ୍ମରେ ତ ମୁଁ ହିରୋ ଥିଲି ନା।
ନାଇଁ, ସିଏ କମେଡ଼ିଆନ ନୁହେଁ, ସେ ଗୋଟେ ବହୁତ ବଡ଼ ଗୋଟେ ହିରୋ, ଗୋଟେ ମେଗା ଷ୍ଟାର, ଗୋଟେ ସୁପରଷ୍ଟାର। ସିଏ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନ ରହିବ, ଓଡ଼ିଆ ଇଣ୍ଡଷ୍ଟ୍ରିର ପତ୍ତା ଆଉ ମିଳିବନି। ବାବୁସାନ କିଏ, ଅନୁଭବ କିଏ, ସବ୍ୟସାଚୀ କିଏ, ବର୍ତ୍ତମାନ ପୁରା ମାର୍କେଟରେ ଏହି ଭଡ଼ୁଆ ଜଣକ ଯାହା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଟେକିକି ଅଛି। ଦେଖିପାରୁନ କେମିତି ସେ ବକଚୁଦି କରୁଛି।
ଏ ମୁଁ ଛାତିରେ ହାତ ବଢ଼େଇ କହୁଛି।
ଆରେ, ଆମେ ମାନୁଛୁ ତୁ ଶ୍ରେଷ୍ଠ ଗୋଟେ ବାଣ୍ଡ ନେତା।
ଏ ମୁଁ ଛାତିରେ ହାତ ବଢ଼େଇ କହୁଛି।
ଟିକେ ଛାତିରେ ଆସ୍ତେ ବାଡ଼, ନହେଲେ ଫୁଲ କଲିଜା ଫାଟିକି ବାହାରକୁ ଚାଲି ଆସିବ।
ଇତିହାସରେ ଲେଖା ହେଇକି ରହିଗଲା ଯେ ଥାର୍ଡ ଲୋକ ଭାରତବର୍ଷରେ ମୋ ନାଁ ଆସିବ ଯିଏ as a comedian state award ପାଇଲା।
କେଉଁଥିରେ ଲେଖା ହେଇଗଲା? କେଉଁଥିରେ ଲେଖା ହେଇଗଲା? ଇତିହାସରେ? ଆରେ କିଏ ଶଳାଟା କହୁଛି ତୋ ନାଁ କେବଳ ଇତିହାସରେ ଲେଖା ହେଇଗଲା? ତୋ ନାଁ ପୁରା ଗିନିସ୍ ବୁକ୍ରେ ଲେଖା ହେଇଯାଇଛି। ତା ଛଡ଼ା ମୁଁ ଗୁଗୁଲ ଯେତେବେଳେ ସର୍ଚ୍ଚ କରୁଥିଲି Indian most popular three comedian, ସର୍ବପ୍ରଥମେ ଏଇ ହରିହର ନାମ ଅଛି। ଦେଖିପାରୁନ, ସ୍କ୍ରିନ୍ଟା ସେୟାର କରୁଛି, ପବ୍ଲିକ ଦେଖ। ପ୍ରଥମେ ନାହିଁ ଏ ହରିହର ନାମ? କ'ଣ ଇଏ ହରିହର ନୁହେଁ, ଆଉ କାହା ନାଁ ଅଛି? ଆରେ ଭଡ଼ୁଆ ପରା କହୁଛି ଇତିହାସର ତା ନାମ ଲେଖା ହେଇଛି ବୋଲି। ତା ଛଡ଼ା ଆଉ ଗୋଟେ କଥା, ତୁ ଯେଉଁ ଲେଖାଲେଖି କଥା କହୁଛୁ ନା, ହଁ, ଇତିହାସ ବହିରେ ଗୋଟେ କଥା ଲେଖା ହେବ, ତୁ ଚାଟୁକାର ନମ୍ବର 1। ଏହି କଥାଟା ଇତିହାସର ବହିର ପ୍ରଥମ ପୃଷ୍ଠାରେ ଲେଖାଯିବ ଯେ ଚାଟୁକାର ନମ୍ବର 1 କମେଡ଼ିଆନ ହରିହର, ହିରୋ ନୁହେଁ।
ଯଦି ଜଗନ୍ନାଥ ସତ୍ୟ, ଯଦି ଧର୍ମ ସତ୍ୟ, ତାହେଲେ ମୋର ଆୱାର୍ଡ଼ ପାଇବା ସତ୍ୟ।
ପବ୍ଲିକ, ଆଜିକା ଜମାନାରେ ଯଦି ତମେ ଲୋକଙ୍କୁ ଅନ୍ଧବିଶ୍ୱାସରେ ରଖିବା ପାଇଁ ଚାହୁଁଛ, ତାହେଲେ ଭଗବାନଙ୍କର ନାମ ନିଅ। ଭଗବାନଙ୍କର ନାମ ନେଇନେବ ଯଦି ନା, ତମକୁ ସବୁ କିଛି ମିଳିଯିବ। ଦେଖିବା ନୁହେଁ ଭଡ଼ୁଆ କେମିତି କହୁଛି, ପ୍ରଭୁ ଜଗନ୍ନାଥଙ୍କର ନାମ ନେଇକି ଏ ଭଡ଼ୁଆ ରାଜନୀତି କରୁଛି। ଆରେ ଭଡ଼ୁଆ, ମୁହଁକୁ ଟିକେ ତମମାନଙ୍କର ଲାଜ ଅଛି? ଶଳା, ତମମାନଙ୍କର ଯେଉଁ ମୁଭି ଆସୁଛି ଥିଏଟରରେ ପଡ଼ୁଛି କି ପଡ଼ୁନି ସେଟା ଜାଣିନି। ଲୋକମାନଙ୍କୁ ପଚାରିବ ଯେ ୟାର ତିନିଟା ମୁଭି କୁହ ଯେଉଁ ଏଇ 2026ରେ ରିଲିଜ୍ ହେଇଛି, କେହି ବି ଜାଣିନଥିବେ। ଖାଲି ନିଜକୁ ନିଜେ କହିଦେବ ଆମେ ହେଲା ବହୁତ ବଡ଼ ଗୋଟେ ଆକ୍ଟର, ବହୁତ ବଡ଼ ଗୋଟେ ଆର୍ଟିଷ୍ଟ, ଆମକୁ ଦୁଇ ଦୁଇଟା ଆୱାର୍ଡ଼ ମିଳିଛି ଆକ୍ଟିଂ କରି। ଆକ୍ଟିଂ ନୁହେଁ, ଗାଣ୍ଡି ଚାଟି ଚାଟି ଦୁଇ ଦୁଇଟା ଆୱାର୍ଡ଼ ମିଳିଛି ତମେ ଶୁଣ। ତ ପବ୍ଲିକ, ଆଜିର ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଏଇଭଳି ଭଡ଼ୁଆମାନଙ୍କ, ଯେଉଁମାନେ ନିଜେ ନିଜେ ଭାବନ୍ତି ଆମେ ହେଲା ବହୁତ ବଡ଼ ଗୋଟେ ମୁଣ୍ଡି, ଆମେ ଚାହିଁଲେ ସବୁକିଛି ଦେବା ଦରାଣ୍ଡି। ତେଣୁ ଏମାନଙ୍କୁ ଟିକେ ଭଲ କରି ନ ପେଲିନେ ଏମାନେ ଶଳା ସୁଧରିବେ ନାହିଁ। ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ବନେଇଲି। ତ ଆଜିର ଭିଡ଼ିଓ ଦେଖିଲ, ଆଜିର ଏ ଭିଡ଼ିଓ ଦେଖି ସାରିଲା ପରେ ତୁମକୁ ଲାଗୁଛି କ'ଣ, ଏ ଭଡ଼ୁଆଟାକୁ କେଉଁ ଭଳି କେମିତି କେଉଁ ପ୍ରକାରର ଆୱାର୍ଡ଼ ମିଳିଥିବ?
ତୁମମାନେ ଠିକ୍ ବୁଝିପାରୁଥିବ। ଏଇ ଆୱାର୍ଡ଼ଟା 2029ରେ ମଧ୍ୟ ମିଳିବ। ତ ସମସ୍ତେ ଅପେକ୍ଷା କର, 2029ରେ କେମିତି କାହାକୁ କେଉଁ ପ୍ରକାରର ଆୱାର୍ଡ଼ ମିଳୁଛି, ସେଟା ବି ଟିକେ ଦେଖିନେବା। ତ ଆଜି ପାଇଁ ଏତିକି ପବ୍ଲିକ୍। ମୋ ନାଁ ଅଭି। ପୁଣି ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ।